ବିହାରରେ ପୁଣି ଏକ ମେଣ୍ଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 2 ଦିନ ଭିତରେ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ମୁଖ୍ୟ ଜିତନ ରାମ ମାଞ୍ଝିଙ୍କୁ ଦୁଇଥର ଭେଟିବା ପରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ସୋମବାର ଜିତନ ରାମ ମାଞ୍ଝି ନିଜ ବାସଭବନରେ ଏକ ଇଫତାର ପାର୍ଟିର ଆୟୋଜନ କରିଥିଲେ। ଏହି ପାର୍ଟିରେ ଯୋଗ ଦେଇଥିଲେ ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହି ପାର୍ଟିରେ ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କ ପତ୍ନୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀ ମଧ୍ୟ ସାମିଲ ହୋଇଥିଲେ। ତାଙ୍କ ସହ ପୁଅ ତେଜପ୍ରତାପ ମଧ୍ୟ ପାର୍ଟିରେ ସାମିଲ ହୋଇଥିଲେ। ତେବେ ନୀତିଶଙ୍କ ସହ ରାବଡ଼ି ଦେବୀଙ୍କର ଭେଟ ହୋଇନଥିଲା। ସେମାନେ ଯିବା ପରେ ନୀତିଶ ପାର୍ଟିକୁ ଆସିଥିଲେ। ସେହିପରି ରବିବାର ନୀତିଶ ଦେଇଥିବା ଇଫତାର ପାର୍ଟିରେ ଯୋଗ ଦେଇଥିଲେ ଜିତନ ରାମ ମାଞ୍ଝି। ଏହି ପାର୍ଟିରେ ଜିତିନଙ୍କୁ ସ୍ୱାଗତ କରିଥିଲେ ନିଜେ ନୀତିଶ। ତେବେ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ରାବଡ଼ି ଦେବୀଙ୍କ ବୟାନ। ସେ କହିଛନ୍ତି, ମହାମେଣ୍ଟରେ ନୀତିଶ ସାମିଲ ହେବାରେ ତାଙ୍କର କୌଣସି ଆପତ୍ତି ନାହିଁ। କେନ୍ଦ୍ରରେ ଜେଡିୟୁକୁ ମନ୍ତ୍ରୀପଦ ନ ମିଳିବା ପରେ ବିଜେପି ଉପରେ ଅସନ୍ତୁଷ୍ଟ ଅଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏନେଇ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବେ ମୋଦି କ୍ୟାବିନେଟ୍ରେ ଜେଡିୟୁର କୌଣସି ସାଂସଦଙ୍କୁ ସ୍ଥାନ ମିଳିନି, ଏହାପରେ ବିହାରରେ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଗଲା, ବିଜେପିର ମଧ୍ୟ କୌଣସି ବିଧାୟକଙ୍କୁ ସେଥିରେ ସାମିଲ କରାଯାଇନି। ତ ଏହାର ଭିତରେ ବିରୋଧୀ ଦଳ, ବିହାରରେ ଯେଉଁ ବିରୋଧୀ ଦଳ ଅଛନ୍ତି, ଜିତନ ରାମ ମାଞ୍ଝି ତାଙ୍କ ଇଫତାର ପାର୍ଟିରେ ନୀତିଶ କୁମାର ସାମିଲ ହେବା କିଭଳି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, କୌଣସି ନା କୌଣସି ଜାଗାରେ ନିର୍ବାଚନ ପରେ ପରେ ବିଜେପି ଆଉ ଜେଡିୟୁ ମଧ୍ୟରେ ତିକ୍ତତା ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ଏଇ ନିର୍ବାଚନରେ ଜେଡିୟୁ କୁ 16ଟା ଏମପି ସେମାନେ ଜିତିଛନ୍ତି ଏବଂ ସେଇଥିପାଇଁ ସେମାନେ ଚାହୁଁଥିଲେ ଯେ ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଛନ୍ତି, ସେ ଚାହୁଁଥିଲେ ଯେ ଦଳକୁ ଅଧିକ ସଂଖ୍ୟାରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳୁ। କିନ୍ତୁ ତାଙ୍କୁ ଅମିତ ଶାହାଙ୍କ ସହିତ ସେ କଥାବାର୍ତ୍ତା କରିଥିଲେ। ଅମିତ ଶାହା ତାଙ୍କୁ ରୋକଠୋକ ଜଣାଇଥିଲେ ଯେ ଆମେ କେବଳ ସହଯୋଗୀ ଦଳକୁ ଗୋଟିଏ ମାତ୍ର ଆସନ, ଗୋଟିଏ ମାତ୍ର ମନ୍ତ୍ରିମଣ୍ଡଳରେ ଗୋଟିଏ ଆସନ ଦେବୁ ଏବଂ ସେୟା ବି ଟୋକେନ ସିମ୍ବଲିକ ଭାବରେ ଦିଆଯିବ। ଏଇ ଘଟଣାରେ ଯେତେ ଦୂର ସମ୍ଭବ ନିଶ୍ଚିତ ଭାବରେ ନୀତିଶ କୁମାରଙ୍କୁ ବହୁତ ବାଧିଛି ଏବଂ ତେଣୁକରି ସେ ସ୍ୱେରିଂ ଇନ୍ ସେରିମନିରୁ ଆସିବା ପରେ ସିଧାସଳଖ ତାଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି ଏବଂ 8 ଜଣ ଜେଡିୟୁର ହିଁ ଏମଏଲଏଙ୍କୁ ମନ୍ତ୍ରୀ କରିଛନ୍ତି। ଏବଂ କୌଣସି ଯେହେତୁ ବିଜେପି ଆଉ ଜେଡିୟୁର ସେଠି ମିଳିତ ସରକାର ଅଛି, ତେବେ ଏଇ ଏକ୍ସପାନସନରେ ବିଜେପିର କୌଣସି ଏମଏଲଏଙ୍କୁ ମନ୍ତ୍ରୀ କରାଯାଏ ନାହିଁ। ଏଇଟା ଗୋଟେ ଲାଗୁଥିଲା ଯେମିତି ଗୋଟେ ରିଟାଲିଏଟ ସେ କରୁଛନ୍ତି, ମୋଦିଙ୍କର ଯୋଉ ମନୋଭାବ ଜେଡିୟୁ ପ୍ରତି ରହିଛି ତାର ଗୋଟେ ରିଟାଲିଏଟ କରୁଛନ୍ତି ଯେଭଳି ଜଣା ପଡୁଥିଲା। ଏବଂ ତାପରେ ଏଇ ଯୋଉ ଇଫତାର ପାର୍ଟି, ପ୍ରତିବର୍ଷ ଇଫତାର ପାର୍ଟିରେ ରାଜନୈତିକ ଗୁଡ଼ାଏ ଖବର ଏଇଥିରୁ ଆସେ, ଯୋଉଗୁଡାକ ରୋଚକ ଖବର ଆସେ ମୁଁ କହିବି, ବା ଗୁଜବ ଆସେ ଏବଂ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଏ ଇଫତାର ପାର୍ଟିରେ। ଏବଂ ଇଫତାର ପାର୍ଟି ସାଧାରଣତଃ ଗୋଟେ ସୋସିଆଲ ପାର୍ଟି ଥାଏ, ଯୋଉଥିରେ ସବୁ ଦଳ ଲୋକ ସମସ୍ତଙ୍କୁ ମିଶନ୍ତି। କିନ୍ତୁ ଏଇଥର ଯୋଉ ସୋସିଆଲ ଇଫତାର ପାର୍ଟିରେ ଯୋଉ ଦେଖା ସାକ୍ଷାତ ହେଇଛି ଏବଂ ତା ପରବର୍ତ୍ତୀ ଯୋଉ ବୟାନବାଜି ହେଇଛି, ସେଇଥିରୁ ଜଣା ପଡୁଛି ଯେ କୌଣସି ନା କୌଣସି ଜାଗାରେ ରାଜନୀତିର ଗମ୍ଭୀର ମେସେଜ ବି ତା ଦେହରେ ରହିଛି। ଯେଭଳି ଭାବରେ ଆପଣ କହୁଥିଲେ ଯେ ଆପଣ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାର ଅଧ୍ୟକ୍ଷ ଜିତନ ରାମ ମାଝୀଙ୍କର ଇଫତାର ପାର୍ଟିରେ ନୀତିଶ କୁମାର ଯାଇଥିଲେ, ରାବରୀ ଦେବୀ ଯାଇଥିଲେ। ଯଦିଓ ରାବରୀ ଦେବୀ ଏବଂ ନୀତିଶ କୁମାର ସେଠି ମୁହାଁମୁହିଁ ହେଇନାହାନ୍ତି, ତଥାପି ଉଭୟ ଯାଇଥିଲେ ସେଠିକି। ପରେ ନୀତିଶ କୁମାରଙ୍କ ଇଫତାର ପାର୍ଟିକୁ ଜିତନ ରାମ ମାଝୀ ବି ଆସିଥିଲେ ଏବଂ ଏଲଜେପି ର ରାମବିଳାସ ପାସୱାନଙ୍କର ଯିଏ ଅଛନ୍ତି, ବିଜେପିର ସହଯୋଗୀ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ତାଙ୍କର ଇଫତାର ପାର୍ଟିକୁ ନୀତିଶ କୁମାର ଯାଇଥିଲେ। ଏବଂ ଏଇ ଇଫତାର ପାର୍ଟିର ମିଳନ ପରେ ସବୁଠାରୁ ବଡ ଜିନିଷ ହଉଛି ଯେ ଆରଜେଡିର ଯିଏ ରଘୁବଂଶ ପ୍ରସାଦ ସିଂ ଏବଂ ରାବରୀ ଦେବୀ ଉଭୟ ନୀତିଶ କୁମାରଙ୍କୁ ପ୍ରକାରାନ୍ତରେ ଇନଭାଇଟ କରିଛନ୍ତି ମହାଗଠବନ୍ଧନକୁ ଫେରିବା ପାଇଁ। ଏବଂ ଯେହେତୁ ବିହାରରେ ଖୁବ ଶୀଘ୍ର ଆସେମ୍ବଲି ଇଲେକ୍ସନ ହବ, ତେଣୁକରି ସେଇ ଦୃଷ୍ଟିରୁ ପୁଣି ଥରେ ମହାଗଠବନ୍ଧନର କଥା ଉଠୁଛି। କାହିଁକି କୌଣସି ନା କୌଣସି ଜାଗାରେ ନୀତିଶ କୁମାର ଭାବୁଛନ୍ତି ଯେ ବିଜେପି ତାଙ୍କ ଉପରେ ଭାରି ପଡୁଛି ଏବଂ ସେଇ ଦୃଷ୍ଟିରୁ ସେ ଏଭଳି ଗୋଟେ ରାଜନୈତିକ ପଦକ୍ଷେପ ନେବାକୁ ଯାଉଛନ୍ତି ବୋଲି ମନେ ହେଉଛି।
ନିହାତି ଭାବେ ଏହାରି ଭିତରେ ବିହାରରେ ଆଉ ଏକ ମେଣ୍ଟ ବା ମେଣ୍ଟକୁ ନେଇ ଜୋରଦାର ଯେଉଁ ଚର୍ଚ୍ଚା ଚାଲୁଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।